ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ 10 ଡାଉନିଂ ଷ୍ଟ୍ରିଟ୍ ବଗିଚାରେ 1.3 ନିୟୁତ ପାଉଣ୍ଡ ମୂଲ୍ୟର ବ୍ରୋଞ୍ଜ ନିର୍ମିତ କାରୁକୃତି ସ୍ଥାପନକୁ ନେଇ ବିବାଦ ସୃଷ୍ଟି ହୋଇଛି। ବିଖ୍ୟାତ ଇଂଲିଶ ସ୍ଥପତି ସ୍ୱର୍ଗତ ହେନେରୀ ମୁରଙ୍କ ଦ୍ୱାରା 1980 ଦଶକରେ ନିର୍ମିତ Walking Model for Sweden Women ସମ୍ଭବତଃ ନିଲାମରେ ବିକ୍ରି ହୋଇଥିଲା ଏବଂ ତାକୁ ଗତ ମାସରେ ସରକାରୀ ପାଣ୍ଠିରେ ପରିଚାଳିତ ଗଭର୍ଣ୍ଣମେଣ୍ଟ ଆର୍ଟ କଲେକ୍ସନ ଦ୍ୱାରା କିଣାଯାଇଛି। କିନ୍ତୁ ଯେତେବେଳେ ଇଂଲଣ୍ଡ ମୁଦ୍ରାସ୍ଫୀତି ଓ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ସବୁ କ୍ଷେତ୍ରରେ ସରକାର ଖର୍ଚ୍ଚ କାଟ କରିବାକୁ ବାଧ୍ୟ ହେଉଛନ୍ତି, ସେତେବେଳେ ସରକାରୀ ଅର୍ଥରେ ଏହି ଦାମୀ ମୂର୍ତ୍ତି କିଣିବାକୁ ବିରୋଧ କରାଯାଇଛି। ତେବେ ଡାଉନିଂ ଷ୍ଟ୍ରିଟ୍ ପକ୍ଷରୁ କୁହାଯାଇଛି ଯେ ଏହି ମୂର୍ତ୍ତି କିଣା ନେଇ କୌଣସି ରାଜନେତା ନିଷ୍ପତ୍ତି ନେଇନାହାନ୍ତି। 10 ଡାଉନିଂ ଷ୍ଟ୍ରିଟ୍ ଉଦ୍ୟାନରେ ମୁରଙ୍କ ଏକ କାରୁକୃତି ଗତ 40 ବର୍ଷ ହେଲା ରଖାଯାଇଛି। ସ୍ୱର୍ଗତ ମୂର୍ତ୍ତିକାରଙ୍କ ଦାତବ୍ୟ ଅନୁଷ୍ଠାନର ଅନୁରୋଧ କ୍ରମେ ଏହି ମୂର୍ତ୍ତିକୁ ନିୟମିତ ବ୍ୟବଧାନରେ ପରିବର୍ତ୍ତନ କରାଯାଇଥାଏ। ସେହି କ୍ରମରେ ଏହି ପରିବର୍ତ୍ତନ ଘଟିଛି। ତେଣୁ ଏହାକୁ ନେଇ ଅଯଥାରେ ବିବାଦ କରାଯିବା ଉଚିତ ନୁହେଁ। Bureau report, Metro TV Odisha.